ଉତ୍କଳ ଦିବସକୁ ନେଇ ସମଗ୍ର ରାଜ୍ୟରେ ଖୁସିର ମାହୋଲ ଥିବାବେଳେ ବରଗଡ଼ରେ ଏପ୍ରିଲ 1 ତାରିଖ ଏବଂ ଉତ୍କଳ ଦିବସକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଛି କୋଶଲ ରାଜ୍ୟ ସମନ୍ୱୟ ସମିତି ବରଗଡ଼ ଶାଖା। ସମଗ୍ର ପଶ୍ଚିମ ଓଡ଼ିଶା ପଛୁଆଞ୍ଚଳ ଭାବେ ରହିଛି। ସ୍ୱାଧୀନତାର ବହୁ ବର୍ଷ ବିତିଗଲା ପରେ ବି ପଶ୍ଚିମ ଓଡ଼ିଶାରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିପାରିନାହିଁ। ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଭଳି ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇପାରିନାହିଁ। ବାରମ୍ବାର ପଶ୍ଚିମ ଓଡ଼ିଶାକୁ ପ୍ରତାରଣା କରାଯାଉଥିବା ପ୍ରତିବାଦରେ ଆଜି ବରଗଡ଼ ଗାନ୍ଧୀ ଛକରେ କୋଶଲ ରାଜ୍ୟ ସମନ୍ୱୟ ସମିତି ବରଗଡ଼ ଶାଖା ପକ୍ଷରୁ ଉତ୍କଳ ଦିବସକୁ ବିରୋଧ କରିବା ସହିତ କଳା ପତାକା ପ୍ରଦର୍ଶନ କରିଥିଲେ।
ମୋର୍ ନାଁ ସୁନୀଲ କୁମାର ପୁରୋହିତ। ମୁଇଁ କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ସାଧାରଣ ସମ୍ପାଦକ।
ଆଜି କାଣା ଏଟା କାର୍ଯ୍ୟକ୍ରମ ଚାଲିଛି ଗାନ୍ଧୀ ଛକରେ?
ଆମେ କୋଶଲାଞ୍ଚଳର ଲୋକମାନେ ଆମେ ଏଇ ଏପ୍ରିଲ 1 ଓଡ଼ିଶା ଦିବସକେ, ଉତ୍କଳ ଦିବସକେ ଆମେ ବିରୋଧ କରି ଆସୁଛୁଁ। ତାର କାରଣ ହେଲା 1948, 1936 ଆଉ 1948 ଦୁଇଥରରେ ଆମର ଅଞ୍ଚଳକେ ଓଡ଼ିଶାରେ ମିଶାଲା ପରେ ଆମର ଦୁର୍ଭାଗ୍ୟର ଆରମ୍ଭ ହେଇଛେ। ତ ସେଥିର୍ଲାଗି ଆମେ ଆଜିର ଦିନଟାକେ, ଯେନ୍ଟାକି ପ୍ରଥମ କରି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ସେ ଦିନଟାକେ ଆମେ କଳା ଦିବସ ହିସାବରେ ପାଳନ କରୁଛୁ। ଆଉ ତାର କାରଣ ହେଲା ଯେ ଓଡ଼ିଶାର, ପୂର୍ବ ଓଡ଼ିଶାର, କୋଷ୍ଟାଲ ଓଡ଼ିଶାର ଯେନ୍ ପୂଜାପଣ୍ଡା ମାନେ, ରାଜନେତା ମାନେ, ବରିଷ୍ଠ ଲୋକମାନେ, ସେମାନେ ଆମର ଅଞ୍ଚଳ ଓଡ଼ିଶାରେ ମିଶିଲା ପରେ ବି ଆମର ଅଞ୍ଚଳର ଯେନ୍ ପ୍ରକାର ସାଂସ୍କୃତିକ, ଐତିହାସିକ ଆମକୁ ଯେନ୍ ହକ୍ ମିଲବାର କଥା, ସେ ହକ୍ ଆମକୁ ଆଜ ତକ ନାଇଁ ମିଲି। ସେଥିର୍ଲାଗି ଆମର ଅଞ୍ଚଳ ଆଜକା ସବୁଥିରୁ ପଛୁଆ ହେଇକିରି ଅଛେ। ଆମର ଅଞ୍ଚଳର ଯୁବକମାନେ ବେକାର ହେଇକିରି ଅଛନ୍। ଆମର ଅଞ୍ଚଳରୁ ଲୋକ ଦାଦନ ଖଟି ଯାଉଛନ୍। ଆମର ଅଞ୍ଚଳରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍। ଏଇ ପ୍ରକାର ପରିବେଶ ପରିସ୍ଥିତିରେ ଆମେ ଓଡ଼ିଶାରେ ମିଶବାଟା ଗୋଟେ ଐତିହାସିକ ଭୁଲ ଥିଲା। ସେଥିର୍ଲାଗି ଆମେ ଏପ୍ରିଲ 1କେ କଳା ଦିବସ ରୂପେ ପାଳନ କରୁଛୁଁ। ଆଉ ବିଶେଷ କରି ପୂର୍ବ ଓଡ଼ିଶାର ଯେନ୍ଟାକି ଉତ୍କଳ ବନ୍ଦେ ଉତ୍କଳ ଜନନୀ ଗାନ ଅଛି, ସେଟା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେଉଥିଲା, ଉତ୍କଳର ଲୋକମାନଙ୍କୁ ଉତ୍ସାହିତ କରବାର ଲାଗି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ସେଟାକେ ଆଜି ଓଡ଼ିଶାର ସବୁ ଲୋକଙ୍କର ଉପରେ ଲଦି ଦିଆଯିବାଟାକେ ଆମେ ବିରୋଧ କରୁଛୁ। ଆଉ ସେଥିର୍ଲାଗି ଆଜିର ଏ କଳା ଦିବସ ପାଳନ ଅଞ୍ଚଳର ସବୁ ଯୁବକମାନେ ସମସ୍ତେ ବାହାରିକରି ସବୁ ଗାଁରେ, ସବୁ ଜିଲ୍ଲା ହେଡକ୍ୱାର୍ଟର ମାନକେ କଳା ଦିବସ ପାଳନ କରାହଉଛି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ବାବଦରେ କହିବେ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଦେଖୁନ୍, 1936 ମସିହାରୁ ଓଡ଼ିଶା ପ୍ରଦେଶ ଗଠନ ହେଲା ବେଲୁ ସବୁ କ୍ଷେତ୍ରରେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, କେନ୍ସି ବି କ୍ଷେତ୍ର ହଉ, କୃଷି କ୍ଷେତ୍ର ହଉ, ସରକାର, ଓଡ଼ିଶା ସରକାର ସବୁବେଳେ ପଶ୍ଚିମ ଓଡ଼ିଶାକେ ପ୍ରତାରଣା କରୁଛେ। ଏପ୍ରିଲ 1 ଯେନ୍ଟାକି ଓଡ଼ିଶା ଦିବସ ଗଠନ ହେଇଥିଲା, ସେଟା ଗୋଟେ ଭକୁଆ ଦିବସ। ଆମକୁ ଭକୁଆ କରିକିରି ସରକାର ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶାଇ ଦେଇଥିଲା। ଆଜିର ଦିନକେ ଆମେ କଳା ଦିବସ, ଭକୁଆ ଦିବସ ଭାବେ ପାଳନ କରୁଛୁ। କୋଶଲ ରାଜ୍ୟ ସମନ୍ୱୟ ସମିତି, କୋଶଲ ସେନା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତଥା ଅଞ୍ଚଳର ସମସ୍ତ ନାଗରିକ ମିଶିକରି ଆଜି ଆମେ ପ୍ରୋଟେଷ୍ଟ କରୁଛୁ, ଆଜି କଳା ଦିବସ ପାଳନ କରୁଛୁ। ଆଉ ଦରକାର ପଡ଼ିଲେ ପରିସ୍ଥିତି ଭୟଙ୍କର ହେବ।
କାଣା ଡିମାଣ୍ଡ କରୁଛନ୍ ଆପଣ?
ଦେଖୁନ୍, ସବୁବେଳେ ଆମେ କଥା ଲାଗୁଛୁ ଯେ ଆମକୁ ଅଲଗା କୋଶଲ ରାଜ୍ୟ ଦରକାର। ଯେହେତୁ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାର ସାଙ୍ଗେ କେନ୍ସି ବି ଅଞ୍ଚଳରେ କେନ୍ସି ବି ନାଗରିକର, କେନ୍ସି ବି ଯୁବକ ପିଢ଼ିର, କେନ୍ସି ବି ଛାତ୍ରର ସେ ପ୍ରକାର ଉନ୍ନତି ନାଇଁ ହେବାର। ଆମର ଅଞ୍ଚଳକେ ସବୁବେଳେ ପ୍ରତାରଣା କରାଯାଉଛେ, ବାରମ୍ବାର ସାବତ ପୁଅ ବୋଲି ମନାଯାଉଛେ। ସେଥିର୍ଲାଗି ଆମେ କୋଶଲ ରାଜ୍ୟ, ସବୁ ଔଷଧର ଗୋଟେ ହିଁ, ସବୁ ବେମାରୀର ଗୋଟେ ହିଁ ଔଷଧ କୋଶଲ ରାଜ୍ୟ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।